ହରି ଓମ୍। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତି ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ। ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ଭୋଗ ହେବାକୁ ଯାଉଛି, ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା ଆମର ସେଇ ଅତି ପ୍ରିୟ ଚ୍ୟାନେଲ ମା ଭଗବତୀ ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆଜି ହେଉଛି ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଦିନ 11 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହେବ। ତାପରେ ଚତୁର୍ଦ୍ଦଶୀ ତିଥି ଆସୁଛି। ଆଜି ଶିବ ଉପବାସ, ବେଢ଼ା ପରିକ୍ରମା ମଧ୍ୟ ଆଜି। ଯେଉଁମାନେ ଓଷା କରୁଛନ୍ତି, ସେମାନେ ଆଜି ଉପବାସ କରିପାରିବେ ଏବଂ ବେଢ଼ା ପରିକ୍ରମା ମଧ୍ୟ ଆଜି ଆପଣମାନେ ଆଜି ଦର୍ଶନ କରିପାରିବେ। ଆଜି ମାଳତୀ ପାଟପୁରରେ ଥିବା ଆମର ଯେଉଁ ଆଜ୍ଞା ଉଗ୍ରତାରା ପୀଠ ଅଛନ୍ତି ନା, ସେ ଉଗ୍ରତାରା ପୀଠରେ ଆଜି ବିଶେଷ ପୂଜା ଅର୍ଚ୍ଚନା ଆଜି କାର୍ଯ୍ୟକ୍ରମ ଆଜି ସବୁ ରହିଅଛି। ଆଜିର ତାରିଖ ହେଉଛି 8/2/2024 ମସିହା, ଗୁରୁବାର ଆଜି ରହୁଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 20 ମିନିଟ୍ 48 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ଆଜି ହେବେ। ଆଜି ସୂର୍ଯ୍ୟ ଅସ୍ତ ହେଉଛନ୍ତି ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ 13 ସେକେଣ୍ଡରେ ଆଜି ସୂର୍ଯ୍ୟ ଆଜି ଅସ୍ତ ହେଉଛନ୍ତି। ଆଜିର ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର, ରାତ୍ର 2 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହେବେ। ତାପରେ ଶ୍ରବଣ ନକ୍ଷତ୍ର ପଳାଇ ଆସିବେ। ଆଜିର ଚନ୍ଦ୍ର ମଧ୍ୟ ଧନୁ ରାଶିରେ ଆଜି ଚନ୍ଦ୍ର ଦିବା 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ରହି ତାପରେ ଆଜି ମକର ରାଶି ଭୋଗ ହେବ। ତେଣୁ ଆମେ ଆଜି ଦେଖିବା, ଯଦି ସକାଳୁ 10ଟା 4 ଭିତରେ ଯେଉଁ ଛୁଆ ଜନ୍ମ ହେବେ, ତାଙ୍କର ଆଜି ଧନୁ ରାଶି ହେବ। 10ଟା 4 ପରେ ଯେଉଁ ଆଜି ଶିଶୁ ଜନ୍ମ ହେଉଛନ୍ତି, ତାଙ୍କର ଆଜି ମକର ରାଶିଟିଏ ହେବ। ଏବଂ ଆଜିର ଘାତବାର ରହୁଛି ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ରହୁଛି। ଘାତ ଚନ୍ଦ୍ର ମଧ୍ୟ ତୁଳା କୁମ୍ଭ ରାଶି ପୁରୁଷ ଏବଂ ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଟିକେ ଯୋଗ ରହୁଛି। ଆଜିର ଆଜ୍ଞା ଚନ୍ଦ୍ର ଶୁଦ୍ଧି ମଧ୍ୟ କେତୋଟି ରାଶିଙ୍କର ଅଛି। କେଉଁ କେଉଁ ରାଶିଙ୍କର ନା, ଦିବା 10ଟା 4 ଗତେ ମେଷ, କର୍କଟ, ବିଛା, ମକର, ମୀନ ଏ ରାଶିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହୁଛି। ଏ ରାଶିମାନେ ଆଜି ବିଭିନ୍ନ ପ୍ରକାର ଶୁଭ କର୍ମ ଆଜି କରିପାରିବେ। ଆଜି ଆଜ୍ଞା ମଧ୍ୟ ଶୁଭ କର୍ମ ଗୋଟେ ରହିଛି। ଆଜି ବିବାହଘର ଅଛି, ବ୍ରତ ଘର ମଧ୍ୟ ଅଛି। ଆଜି ଉତ୍ତରାଷାଢ଼ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ମଧ୍ୟ ରହିଛି। ଆଜି ମଧ୍ୟ ଘର ପ୍ରତିଷ୍ଠା, ବାସ୍ତୁ ପୂଜା, ନୌକା ଚାଳନ, ଗୃହ ପ୍ରବେଶ, ବିଭିନ୍ନ ପ୍ରକାର ବ୍ୟବସାୟିକ ମାନେ ଯେଉଁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ଗୋଟେ ଦିନଟି ମଧ୍ୟ ଭଲ ଅଛି। ଆଜି ବିଭିନ୍ନ ପ୍ରକାର ଶୁଭ କର୍ମ ଗୁଡ଼ାକ ଆଜି ଆମମାନଙ୍କ ପାଇଁ ରହିଅଛି। ତେଣୁ ଆଜିର ଶୁଭକର୍ମ ବ୍ରତଘର ମଧ୍ୟ ଆପଣ ଜାଣିଛନ୍ତି, ବ୍ରତଘର ମଧ୍ୟ ଅଛି, ବାହାଘର ମଧ୍ୟ ଆଜି ରହିଲା। କିନ୍ତୁ ଯେଉଁମାନେ ରାତ୍ର 2ଟା 14, ସକାଳୁ ରାତ୍ର 2ଟା 14 ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ଶ୍ରାଦ୍ଧ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଆଜି ତ୍ରୟୋଦଶୀର ଏକଦିଷ୍ଟ ଏବଂ ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ମଧ୍ୟ ଆପଣମାନେ ଆଜି କରିପାରିବେ। ତେଣୁ ଆଜିର ରାହୁକାଳ ରହିଛି ଦିନ 1 ଘଣ୍ଟା 26 ମିନିଟରୁ 2 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ରାହୁକାଳ ରହୁଛି। ଆଜିର କାଳବେଳା ମଧ୍ୟ 2ଟା 50ରୁ 5ଟା 40 ପର୍ଯ୍ୟନ୍ତ, କାରଣ ଲଙ୍ଗ ସମୟ ଗୋଟେ ଆଜି କାଳବେଳା ରହିଛି। ଆଜି ଆଜ୍ଞା ବିଭିନ୍ନ ପ୍ରକାରର ଶୁଭକର୍ମ ଅଛି। ଶୁଭକର୍ମ ଆଜି ଆମେ ସବୁ କେତେବେଳେ କରିବା ନା, ଅମୃତ ବେଳା ଦେଖି କରିବା, ନଚେତ ମାହେନ୍ଦ୍ର ବେଳା ଦେଖି କରିବା। ତାହେଲେ ଅମୃତ ବେଳା କେତେବେଳେ ରହୁଛି ନା, ସକାଳ ସୂର୍ଯ୍ୟ ଉଦୟରୁ 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ଅମୃତ ବେଳା ରହୁଛି। ଯଦି ଆମେ ତା ଭିତରେ ନ କରିପାରିଲେ, ତାହେଲେ 10ଟା 53ରୁ 1:09 ଗୋଟେ ବଡ଼ ସମୟ ଗୋଟାଏ ଅଛି। ଆ ଭିତରେ ମଧ୍ୟ ଆମେ ଆଜି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆମେ ଆଜି କରିପାରିବା। ଆଜି ଆମମାନଙ୍କୁ ଖାଇବାକୁ ମନା ରହିଛି ବାଇଗଣ। ସକାଳୁ ଦିନ 11ଟା 17 ମିନିଟ୍ ପର୍ଯ୍ୟନ୍ତ ଆଜି ଆମକୁ ବାଇଗଣ ଖାଇବା ପାଇଁ ମନା ଅଛି। ତାପରେ ଯଦି ଆମେ 11ଟା 17 ପରେ ଏ ଯେଉଁ ବିରି ଜାତୀୟ ଦ୍ରବ୍ୟ ଆମମାନଙ୍କୁ ଆଜି ଖାଇବା ପାଇଁ ଟିକେ ମନା ଅଛି। ତେଣୁ ଆଜିର ମାହେନ୍ଦ୍ର ବେଳା ଆଜ୍ଞା ଆଜି ଅଛି ରାତ୍ର 7ଟା 23ରୁ 9ଟା 4। ଗୋଟେ ଛୋଟ ସମୟ ଗୋଟେ ଆମ ପାଇଁ ଗୋଟେ ମାହେନ୍ଦ୍ର ବେଳା ଅଛି। ଏ ସମୟ ମଧ୍ୟ ଭିତରେ ମଧ୍ୟ ଆମେ ଆଜି ସବୁ ପ୍ରକାର ଶୁଭ କାର୍ଯ୍ୟ ଆମେ ସବୁ ଆଜି ଆରମ୍ଭ କରିପାରିବା। ତେଣୁ ଆଜ୍ଞା ଆଜି ଆମେ ଦେଖିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଆଜି ଆମ ରାଶିରେ ଭୋଗ ହେବାକୁ ଯାଉଛି। ମେଷ ରାଶିରେ ଆଜ୍ଞା ଆଜି ଟିକେ ସବୁ ପ୍ରକାର କାର୍ଯ୍ୟରେ ଆଜି ଟିକେ ବାଧା ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା କଥା ଗୁଡ଼ାକ ଆପଣଙ୍କ ମନକୁ ଆଜି ଟିକେ ଭାରାକ୍ରାନ୍ତ କରିପାରେ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ନ ପାଇ ଅଟକିଥିବା କାମଟା ପୁଣି ଆଜି ଅଟକି ଆଜ୍ଞା ଯିବ। ତେଣୁ ବାହାରକୁ ଆଜି ଆପଣ ଯାତ୍ରା ମଧ୍ୟ କରିପାରନ୍ତି। ଆଜି ଧନ ଖର୍ଚ୍ଚର ଟିକେ ଯୋଗ ଦେଖାଉଛି। ଶରୀର ଟିକେ ଅସୁସ୍ଥ ମଧ୍ୟ ଆଜି ଆପଣଙ୍କର ଯୋଗ ଦେଖାଉଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭ ଫଳ ଟିକେ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ, ମା ଭଗବତୀ ଉଗ୍ରତାରାଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଆପଣଙ୍କ ଉପରେ ଅଘଟଣ ଗୁଡ଼ାକ ଯେଉଁ ଘଟିବାକୁ ଯାଉଛି, ସେ କୁଆଡ଼େ ପାଣି ଫୋଟକା ଭଳି ମିଳେଇ ଯାଇ ଆପଣଙ୍କ ଉପରେ ଆଜି ଶୁଭ ଆଜି ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶି। ଆଜ୍ଞା ଯାତ୍ରା କଲାବେଳେ ଆଜି ସାବଧାନତା ଅବଲମ୍ବନ କରନ୍ତୁ। ଆଘାତର ଯୋଗ ଟିକେ ଆପଣଙ୍କୁ ରହିଅଛି, କାହିଁକି ନା ଆଜି ଆପଣଙ୍କୁ ଆଜି ଘାତ ଚନ୍ଦ୍ର ଟିକେ ଯୋଗ ଦେଖାଉଛି। ତେଣୁ ଶରୀର ଉପରେ ଆଜି ଟିକେ ଖରାପ ପ୍ରଭାବ ଟିକେ ପଡ଼ିପାରେ। ତେଣୁ ଆଜି ଆପଣ ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। କିଛି କଥାବାର୍ତ୍ତା କଲାବେଳେ ଆଜି ମଧ୍ୟ ଦେଖି ଚାହିଁ ଆଜି ଟିକେ କଥାବାର୍ତ୍ତା କରନ୍ତୁ। ମାତ୍ର ବିଭିନ୍ନ ଉପାୟରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ଦେଖାଉଛି। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ମଧ୍ୟ ଆଜି ଖେଳିଯିବ। ଅବିବାହିତ ପିଲାମାନଙ୍କ ପାଇଁ ବିବାହର ସୁନ୍ଦର ସୁନ୍ଦର ପ୍ରସ୍ତାବମାନ ମଧ୍ୟ ଆଜି ଆପଣଙ୍କ ଗୃହକୁ ଆସିପାରେ। ଏବଂ ଆଜି ସନ୍ଧ୍ୟା ସମୟରେ ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଗୃହରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ହେବାର ଆଜି ଗୋଟେ ଶୁଭ ଯୋଗ ଦେଖାଉଛି। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ନୀଳ କିମ୍ବା ହଳଦୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଯେହେତୁ ଆଜି ଆପଣଙ୍କ ଗୋଟେ ଘାତ ଚନ୍ଦ୍ର ରହୁଛି, ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଜଣେ ବୃଦ୍ଧ ବ୍ରାହ୍ମଣଙ୍କୁ ଦର୍ଶନ କରି ତାଙ୍କର ପାଦ ଛୁଇଁ ପ୍ରଣାମ କରି ଯଦି ଆପଣ ଆଜି ଆଶୀର୍ବାଦ ଭିକ୍ଷା କରିବେ ନା, ଆପଣ ଦେଖିବେ ଆଜ୍ଞା, ଆଜି ଯେଉଁ ଘାତଚନ୍ଦ୍ରଟି ଯେ ଆମ ଉପରେ ଆଜି ଭୋଗ ହେବା ପାଇଁ ଅଛି, ସେ ସବୁ ପ୍ରକାର କଟିଯାଇ ଆମକୁ ଆଜି ସେ ବ୍ରାହ୍ମଣମାନଙ୍କ ଆଶୀର୍ବାଦରୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଆପଣଙ୍କୁ ଧନ ଦ୍ରବ୍ୟ ଲାଭ ହେବାର ଯୋଗ ଦେଖାଉଛି। ଅଚାନକ ଧନ ଆଜି ଆପଣଙ୍କୁ ମିଳିପାରେ। ପୋତା ଧନ କିଛି ମିଳିବାର ବହୁ ସମ୍ଭାବନା ଆଜ୍ଞା ଅଛି। ବିଦେଶକୁ ଯଦି ଯିବା ପାଇଁ ଆଜି ଆପଣ ଇଚ୍ଛା କରିଛନ୍ତି, ଆଜି ଆପଣ ଆନନ୍ଦରେ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ତୀର୍ଥ ଦର୍ଶନ ମଧ୍ୟ ଆଜି ଯୋଗ ଦେଖାଉଛି। ବାଣିଜ୍ୟରେ ଆଜି ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଯୋଗ ଦେଖାଉଛି। ତଥା ଯଦି ଆପଣମାନଙ୍କର ଆଜି ରହିଛି କୌଣସି ପ୍ରକାର କାର୍ଯ୍ୟରେ କିଛି କାର୍ଯ୍ୟ ରହିଛି, ସେ କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଆଶା କରିଥିବା ଦିଗରୁ ଆପଣଙ୍କୁ ଧନପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି ଆପଣଙ୍କୁ କାମଟା ହେଇଯିବ ଏବଂ ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯତ୍କିଞ୍ଚିତ ଯେଉଁ ଅଶୁଭ ଫଳ ଗୁଡ଼ାକ ଆଜି ଆପଣଙ୍କୁ ଅପେକ୍ଷା କରିଛନ୍ତି ଭୋଗ ହେବା ପାଇଁ, ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ସୋମବାର ହେଉଛି ଘାତଚନ୍ଦ୍ର ଯୋଗ। ଆଜି ଆପଣଙ୍କର ଘାତବାର ହେଉଛି ସୋମବାର, କିନ୍ତୁ ଆଜି ଆପଣଙ୍କ ରାଶିରେ ଆଜ୍ଞା ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି। ତେଣୁ ଯିବା ଆସିବା କଲାବେଳେ ଟିକେ ସତର୍କତା ସହିତ ଆପଣ ଟିକେ ଯିବା ଆସିବା କରନ୍ତୁ। ଆପଣ ଦେଖିବେ ନା, ଯଦି ଆପଣ ସକାଳୁ ସକାଳୁ ପିତାମାତାଙ୍କୁ ଯଦି ପ୍ରଣାମ କରି ଯଦି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆରମ୍ଭ, ମୁଁ ଆଜ୍ଞା ଆଗରୁ କହିଛି ଆଜ୍ଞା, ପିତାମାତା ହେଉଛନ୍ତି ଭଗବାନଙ୍କ ଠାରୁ ବଡ଼। ତାଙ୍କୁ ଯଦି ଆମେ ସେବା ନ କରି ତାଙ୍କ ମନ ଯଦି ଆମେ କଷ୍ଟ ଦେବା ନା, ଆମର ଆଜ୍ଞା ଯେତେ ସମୟ ଭଲ ଚାଲିଥାଉ, କିନ୍ତୁ ସେ ସମୟ ଭଲ ଆମ ଉପରେ ଆସିବ ନାହିଁ, ଓଲଟି ତାଙ୍କର ଅଭିଶାପର ଫଳ ଆମେମାନେ ସବୁ ଭୋଗ କରିବା। ତେଣୁ ସେଥିପାଇଁ ଆମେ ଯଦି ପିତାମାତାଙ୍କ ମନକୁ ସନ୍ତୁଷ୍ଟ କରି ଆଜି ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ଯେ ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା କିଛି ଅଶୁଭ ଫଳ ଆମ ଉପରେ ଆଜି ଭୋଗ ହେବାକୁ ଅଛି, ସେ କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, କର୍କଟ ରାଶିରେ ଆଜି ଆପଣଙ୍କୁ ଦ୍ରବ୍ୟ ପ୍ରାପ୍ତିର ଯୋଗ ଦେଖାଉଛି। ଅଚାନକ ବନ୍ଧୁମାନଙ୍କର ଆଗମନ ହେତୁ ଆଜି ଆପଣଙ୍କର ମନ ଟିକେ ଖୁସି ରହିବ। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ଅଚାନକ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ମେଡ଼ିକାଲ ସମ୍ବନ୍ଧୀୟ କେସରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ତଥା ଆପଣଙ୍କର ଯଦି କୋର୍ଟ କଚେରୀ ମାମଲାରେ ଯଦି ଆପଣ ଯିବା ପାଇଁ ଚାହିଁଛନ୍ତି, ଆଜି ମଧ୍ୟ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ। ତଥା ଭଲ ଭଲ ଖାଦ୍ୟ ମଧ୍ୟ ଆଜି ଆପଣ ପାଇପାରନ୍ତି। ମିଷ୍ଟାନ୍ନ ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିପାରେ। ଅଚାନକ ଅଚିହ୍ନା ବନ୍ଧୁଙ୍କର ଗୃହକୁ ଆଜି ଆଜ୍ଞା ଆଜି ଆପଣଙ୍କର ଆଗମନ ଘଟିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଗୋଟେ ଶୁଭ ଫଳ ଦେଖାଉଛି। ଯତ୍କିଞ୍ଚିତ ଅଶୁଭ ଫଳକୁ ଆମେ ଦୂରେଇବା ପାଇଁ ଆମେ ଆଜି ଯଦି ଗୋଟେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରିବା। ଏବଂ ଆପଣ ଜାଣିଛନ୍ତି ଆଜ୍ଞା, ଆପଣଙ୍କର ଘାତବାର ହେଉଛି ବୁଧବାର, ଶୁଭ ସଂଖ୍ୟା ହେଉଛି 2। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜ୍ଞା ଉଠିଲା ବେଳକୁ ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆମେ ଯଦି ଆମର ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ଆମ ଉପରେ ଯେଉଁ ଆଜି ଅସୁବିଧାଟା ଭୋଗ ହେବା ପାଇଁ ଯେଉଁ ଅଛି, ସେ କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ଶାନ୍ତିର ଫଳ ଆଜି ପ୍ରଦାନ ହେବ। ତେଣୁ ଆସନ୍ତୁ ଜାଣିବା, ସିଂହ ରାଶିରେ ଆଜି ଗୃହରେ ବୟୋଜ୍ୟେଷ୍ଠମାନଙ୍କର ଚିନ୍ତା ଆଜି ଆପଣଙ୍କୁ ଲାଗି ରହିବ। କୌଣସି କଥାକୁ କେନ୍ଦ୍ର କରି ଆଜି ମନଟା ଟିକେ ଚିନ୍ତାଗ୍ରସ୍ତ ରହିପାରେ। ତଥା ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆସୁଥିବା ଧନ ଗୁଡ଼ାକ ଆଜି ଟିକେ କିଛି ସମୟ ପାଇଁ ବନ୍ଦ ହୋଇଯିବାରୁ ଆପଣଙ୍କର ଆଜି ଋଣ ଭାର ଆଜି ବୃଦ୍ଧି ପାଇବ। ତଥା କର୍ମଚାରୀମାନଙ୍କର କଥାକୁ ନେଇ ଆଜି ଆପଣ ସନ୍ଦେହ ପ୍ରକାଶ କରିବେ। ଯଦି କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି, ତାହେଲେ ଦେଖି ଚାହିଁ ଆଜି ବୁଲାଚଲା କରନ୍ତୁ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ତଥା ଆଜି ଗୃହକୁ ଅତିଥିମାନଙ୍କର ଆଗମନ ଘଟିପାରେ। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ଆଜି ହେଉଛି ହଳଦୀ, ଶୁଭ ସଂଖ୍ୟା ହେଉଛି 7 ଏବଂ ଆପଣଙ୍କର ଘାତ ବାର ହେଉଛି ଶନିବାର ହେଉଛି ଆପଣଙ୍କର ଘାତ ବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୁରୁ ଗୁରୁଜନମାନଙ୍କ ଠାରୁ ଯଦି ଆପଣ ସକାଳୁ ସକାଳୁ ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା କିଛି ଆପଣଙ୍କୁ ଆଜି ଭୋଗ କରିବାର ଅଛି, ସବୁ ପ୍ରକାର ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, କନ୍ୟା ରାଶିରେ ଆଜି ଅଧିକ ଖର୍ଚ୍ଚାନ୍ତର ଟିକେ ଯୋଗ ଆପଣଙ୍କୁ ଦେଖାଉଛି। ଆଜି ଜମିବାଡ଼ି କ୍ରୟ କରିପାରନ୍ତି, ଗୃହ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ବିଶେଷ ଶୁଭ ଫଳ ସେ ଦେବ ନାହିଁ। ତଥା ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ତଥା କୁଆଡ଼େ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯିବାରୁ ଆଜି ଆପଣ ଗୋଟେ ଥକା ଅନୁଭବ ଆଜି ଟିକେ ଆପଣ କରିପାରନ୍ତି। ତଥା ପିଲାମାନଙ୍କର ମାଙ୍ଗଳିକ କାର୍ଯ୍ୟରେ ବିଳମ୍ବ ହେତୁ ଆଜି ମନରେ ଟିକେ ଆଜି ଚିନ୍ତାଭାର ବୃଦ୍ଧି ପାଇବ। ତେଣୁ ବିଭିନ୍ନ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ସକାଳୁ ସକାଳୁ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ବାଧା ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ତୁଳା ରାଶି। ବହୁତ ଦିନର ପୁରାତନ ଲାଗି ରହିଥିବା ରୋଗରୁ ଆଜି ଆପଣ ଉପଶମ ହେଇପାରନ୍ତି। ଶାରୀରିକ ସୁସ୍ଥତା ଟିକେ ଆଜି ଆପଣଙ୍କୁ ବୃଦ୍ଧି ପାଇବ। ପରିବାର ଭିତରେ ଆଜି ଆନନ୍ଦର ବାତାବରଣ ଆଜି ଖେଳିଯିବ। ତଥା ବିଦେଶକୁ ଭ୍ରମଣ କରିବାର ମଧ୍ୟ ଆଜି ଯୋଗ ଆପଣଙ୍କ ପାଖରେ ରହିଛି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରିବେ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ ହୋଇପାରନ୍ତି। ତଥା ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ନ ହେଉଥିବା କାମଟା ଆଜି ଆପଣଙ୍କର ପରିପୂର୍ଣ୍ଣ ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ତାରିଣୀଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଆମ ଉପରେ ଆଜି ପଡ଼ିବା ପାଇଁ ଅଛି, ସେ ଅସୁବିଧାଟା କୁଆଡ଼େ ଦୂରେଇ ଯାଇ ସମୁଦ୍ରର ଲହରୀ ପରି ଧୀରେ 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 ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶି। ମନରେ ଆଜି ହତାଶର ଭାବ ଟିକେ ସୃଷ୍ଟି ହେଇପାରେ। ହେଉଥିବା କାମଟା ଆଜି ନ ହେବାରୁ ମନଟା ଟିକେ ଚିଡ଼ି ଚିଡ଼ି ଅନୁଭବ ଆପଣ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତା ପ୍ରକାଶ କରିପାରନ୍ତି। ବିଭିନ୍ନ ଉପାୟରୁ ଆସୁଥିବା ଧନର ଆଗମନ ନ ହେବାରୁ ମନଟା ମଧ୍ୟ ଆଜି ଗୋଟେ ବିରକ୍ତି ଭାବ ଆପଣଙ୍କୁ ଦେଖା ଦେଇପାରେ। ପରିବାରରେ କୌଣସି ବୟୋଜ୍ୟେଷ୍ଠମାନଙ୍କର ଆଜି ଶରୀର ଅତ୍ୟଧିକ ଖରାପ ହେତୁ ଆଜି ଆପଣଙ୍କର ମନଟା ଟିକେ ଦୁଃଖ ରହିପାରେ। କିନ୍ତୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ରହିଛି। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ବାହାରକୁ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଆପଣ ଆଜି ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ସେଇ ଚଳନ୍ତି ପ୍ରତିମା ଆଜ୍ଞା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଇ ଯେଉଁ କିଛି ଅସୁବିଧା ଆଜି ଆମକୁ ଆଜି ଭୋଗ କରିବାର ରହିଛି ନା, ସେ ସବୁ ପ୍ରକାର କୁଆଡ଼େ ଦୂରେଇ ଯାଇ ଆମକୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ସୁସମ୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଶା କରିଥିବା ଦିଗରୁ ଗୃହକୁ ବନ୍ଧୁମାନଙ୍କର ଆଗମନ ଘଟିବ ତଥା ପିଲାମାନଙ୍କର ବିଭିନ୍ନ ପ୍ରକାର ଉନ୍ନତି ଦେଖି ଆଜି ଆପଣଙ୍କ ମନଟା ଆଜି ଟିକେ ଖୁସି ହେଇଯାଇପାରେ। ପତି ପତ୍ନୀଙ୍କ ମଧ୍ୟରେ ଆଜି ମଧୁର ସମ୍ପର୍କ ମଧ୍ୟ ସ୍ଥାପନା ହେବ। ଗୃହରେ ଲାଗି ଆସିଥିବା ଅଶାନ୍ତି ଆଜି ଦୂର ହୋଇ ଶାନ୍ତିରେ ଆଜି ଆପଣ ଆଜି ଜୀବନକୁ ଅତିବାହିତ କରିବେ। ବାହାରକୁ ଆଜି ଭ୍ରମଣ କରିବାର ଯୋଗ ରହିଛି। ଦେବତା ଦର୍ଶନର ମଧ୍ୟ ଆପଣଙ୍କୁ ଯୋଗ ରହିଛି। ଉପରିସ୍ଥ କର୍ମଚାରୀମାନଙ୍କର ଯେଉଁ କୁଚକ୍ରାନ୍ତରେ ଆପଣ ଶିକାର ହେଉଥିଲେ, ଆଜି ସେ କୁଚକ୍ରାନ୍ତକୁ ଆପଣ କାଟି ତାଙ୍କର ଆଜି ସୁଦୃଷ୍ଟି ଆପଣଙ୍କର ଆଜି ପ୍ରାପ୍ତି ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ। ଆପଣ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ତଥା ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ତାଙ୍କୁ ଯଦି ଆମେ ଟିକେ ଅର୍ଘ୍ୟ ପ୍ରଦାନ କରିବା ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଅଶାନ୍ତି ଗୁଡ଼ାକ ଦୂର ହୋଇ ଆପଣଙ୍କୁ ଆଜି ଶାନ୍ତି ପ୍ରଦାନ କରିବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଅଧିକା ଖର୍ଚ୍ଚାନ୍ତର ଟିକେ ଯୋଗ ଦେଖାଉଛି ତଥା କୌଣସି କାର୍ଯ୍ୟ ଏ ପ୍ରକାର ଆଜି ଆପଣଙ୍କ ପାଖରେ ଆସି ପଡ଼ିବ, ଅଧିକା ଧନ ଖର୍ଚ୍ଚ ହେଇପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ ତଥା ଶାରୀରିକ ଅସୁସ୍ଥତା ହେତୁ ଆପଣ ଆଜି ଟିକେ କ୍ଳାନ୍ତ ଅନୁଭବ କରିବେ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଦ୍ରବ୍ୟ ମଧ୍ୟ ଆପଣ ଆଜି ଭୋଜନ ରୂପେ ଗ୍ରହଣ କରିପାରନ୍ତି ତଥା ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଅତ୍ୟଧିକ ଟିକେ ଧନ ଖର୍ଚ୍ଚ ହେଇପାରେ। କିନ୍ତୁ ଅବିବାହିତ ପିଲାମାନଙ୍କ ପାଇଁ ଆଜି ବଢ଼ିଆ ଦିନଟିଏ ଅଛି। ସେ ତାଙ୍କୁ ଆଜି ସବୁ ପ୍ରକାର ଶୁଭଫଳ ତାଙ୍କୁ ଆଜି ପ୍ରାପ୍ତି ହେବ ତଥା ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ ତଥା ବିବାହ କାର୍ଯ୍ୟ ସ୍ଥିରୀକୃତ ହେଇପାରେ। ସନ୍ଧ୍ୟା ସମୟରେ ଆଜି ଗୃହରେ ଆଜି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଗୃହରେ ହେଇପାରେ। ତେଣୁ ଆପଣଙ୍କର ଆଜ୍ଞା ଶୁଭ ରଙ୍ଗ ହେଉଛି ନୀଳ କିମ୍ବା ବାଇଗିଣୀ। ତେଣୁ ଆପଣଙ୍କର ଘାତବାର ହେଉଛି ଗୁରୁବାର ଏବଂ ଶୁଭ ସଂଖ୍ୟା ହେଉଛି 2। ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଆଜ୍ଞା ଆଜି ଆପଣଙ୍କର ଯେହେତୁ ଘାତବାର ଟିକେ ରହୁଛି ନା, ହେଉଥିବା କାମଟା କେତେକାଂଶ ଟିକେ ଅଟକିଯିବ। ତେଣୁ ସେ କାର୍ଯ୍ୟ ଗୁଡ଼ାକ ନ ଅଟକିବା ପାଇଁ ଆପଣ ଗୋଟେ କାମ କରନ୍ତୁ। ମହାଲକ୍ଷ୍ମୀଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ କାର୍ଯ୍ୟ ଗୁଡ଼ାକ ଯେଉଁ ଅଟକି ଯାଉଥିଲା ନା, ସେ ଆଉ ନ ଅଟକିକି ସେ ପୁରା ଆନନ୍ଦରେ ଆଗକୁ ଆଗକୁ ମାଡ଼ି ଚାଲିବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶି। ଆଜି ଆପଣଙ୍କୁ ଅର୍ଥ ଲାଭର ଗୋଟେ ସୁଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଧନ ପ୍ରାପ୍ତିର ଯୋଗ ଦେଖାଉଛି। କୌଣସି କଥାକୁ କେନ୍ଦ୍ର କରି ଯେଉଁ ମନମାଳିନ୍ୟ ଚାଲି ଆସିଥିଲା, ସେ ମନମାଳିନ୍ୟ ଆଜି ଦୂର ହୋଇ ଆଜି ଶାନ୍ତିରେ ଆଜି ଆପଣ କଥାବାର୍ତ୍ତା କରିପାରିବେ। ଗୃହକୁ ଆଜି ଅତିଥିମାନଙ୍କର ଆଗମନ ହେତୁ ଆଜି ମନଟା ଆଜି ଆପଣଙ୍କୁ ଗୋଟେ ଖୁସି ହେଇଯାଇପାରେ। ଅବିବାହିତ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବମାନ ମଧ୍ୟ ଆଜି ଆସିବ ତଥା ସନ୍ଧ୍ୟା ସମୟରେ ଆଜି ଗୃହରେ ଆନନ୍ଦର ବାତାବରଣ ମଧ୍ୟ ଆଜି ଖେଳିଯିବ। ବିଦେଶକୁ ଆପଣ ଯାତ୍ରା କରିପାରନ୍ତି, କିନ୍ତୁ ପୁରାତନ ରୋଗରୁ ଆପଣ ମୁକ୍ତି ନ ପାଇପାରିବାରୁ ମନଟା ଟିକେ ଆଜି ଅଶାନ୍ତି ଟିକେ ରହିବ। କିନ୍ତୁ ସବୁ ପ୍ରକାର ଶାନ୍ତିକି ଆଜ୍ଞା ପ୍ରଦାନ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ। ଆଜି ନୀଳ କିମ୍ବା ବାଇଗିଣୀ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ତଥା ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ମା ଭଗବତୀ ଧନଲକ୍ଷ୍ମୀଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା, ଯେଉଁ ଆସୁଥିବା ଅସୁବିଧା ଗୁଡ଼ାକ ଦୂର ହୋଇ ଆମକୁ ଆଜି ସବୁ ପ୍ରକାର ସୁବିଧାର ଶୁଭ ଫଳ ଗୁଡ଼ାକ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ସବା ଶେଷ ରାଶି ହେଉଛି ମୀନ ରାଶିରେ ଆଜି ଆପଣଙ୍କୁ ବନ୍ଧୁ ଦର୍ଶନର ଟିକେ ଯୋଗ ଦେଖାଉଛି। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ଆଶା କରିଥିବା ଦିଗରୁ ଆଜି ଧନ ପ୍ରାପ୍ତି ହେତୁ ମନଟା ଆଜି ପୁରା ବିନ୍ଦାସରେ ରହିବ। ତଥା ଆପଣଙ୍କର ନ ହେଉଥିବା କାମଟା ଆଜି ସମ୍ପୂର୍ଣ୍ଣ ମଧ୍ୟ ହେଇଯିବ। ବାହାରକୁ ଆଜି ଯାତ୍ରା କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ଅନୁଭବ ଥିଲେ, ଆଜି ସେ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। ତଥା ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତିର ଯୋଗ ରହିଛି। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆଜ୍ଞା ଆପଣ ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ତଥା ଆପଣଙ୍କର ଶୁଭ ସଂଖ୍ୟା ହେଉଛି ଆଜ୍ଞା 8। ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଅସୁବିଧା ଗୁଡ଼ାକ ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆଜ୍ଞା, ଏଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯତ୍କିଞ୍ଚିତ ରାଶି ଫଳ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଯଦି ଆଜ୍ଞା ଏଇ ଭିଡ଼ିଓଟି ଟିକେ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆପଣ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କାରଣ ଆମେ ଯେଉଁ ଠିକ୍ ସମୟରେ ଭିଡ଼ିଓ ଗୁଡ଼ାକ ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଛାଡ଼ୁଛୁ ନା, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିଯିବ। ତେଣୁ ଆପଣ ତାକୁ ଆନନ୍ଦରେ ମଧ୍ୟ ଦେଖି ଆପଣଙ୍କୁ ଟିକେ ଖୁସି ଆପଣ ଅନୁଭବ କରିବେ। ଏବଂ ସବା ଶେଷରେ ଜୟ ଜଗନ୍ନାଥ କମେଣ୍ଟ ମାଧ୍ୟମରେ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।